କରିବି ମୁହିଁ? ଗୋଟାଏ ପାଖରେ ଭାଇଙ୍କର ଆଦେଶକୁ ଲଙ୍ଘନ କରିବାର ଭୟ, ଆଉ ଗୋଟାଏ ପାଖରେ ମୋ ପତ୍ନୀ କମଳାଙ୍କ ଭ୍ରମଣ କରିବାର ଇଚ୍ଛା। ଯଦି ଭାଇଙ୍କ ଆଦେଶ କରିବି ଲଙ୍ଘନ, ତାହେଲେ ସେ ମୋତେ ନ କରିବେ କ୍ଷମା। ଆଉ ଯଦି ଭ୍ରମଣ କରିବାକୁ ଲକ୍ଷ୍ମୀଙ୍କୁ କରିବୁ ବାରଣ, ତାହେଲେ ବାଇ ଠାକୁରାଣୀ ମଧ୍ୟ ମୋତେ ନ କରିବେ କ୍ଷମା। କି କରିବି ମୁହିଁ? ମୁଁ ମଧ୍ୟ କିଛି ପାରୁନାହିଁ ଜାଣି।
ପ୍ରଭୁ।
କମଳା।
ପ୍ରଭୁ, କାଲି ପଡ଼ିବ ମୋର ମାର୍ଗଶିର ମାଣବସା ଗୁରୁବାର ତିଥି। ଘରେ ଘରେ ପୁରେ ପୁରେ ଭାସି ଉଠିବ ଦୀପ ଦୀପ ନୈବେଦ୍ୟ ଚନ୍ଦନ।
କମଳା।
ସମସ୍ତଙ୍କୁ ଦେବି ଆଶିଷ କୁସୁମ। ସମସ୍ତେ ରହିବେ ଆନନ୍ଦେ ସଂସାର ବନ୍ଧନେ।
ତୁମେ କର୍ତ୍ତବ୍ୟ କରି ନିଷ୍ଠାପର ହୁଅ ଲକ୍ଷ୍ମୀ, କିନ୍ତୁ କାହାର ଇଙ୍ଗିତରେ ପଥ ଚାଲି ଝୁଣ୍ଟିବାକୁ ଚେଷ୍ଟା କର ନାହିଁ।
ପ୍ରଭୁ, ଏ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା କେବେ ହେଲେ ଝୁଣ୍ଟି ପଡ଼ିବନି ପ୍ରଭୁ।
କମଳା।
ଆପଣଙ୍କ ଆଦେଶ ମାନି ଯିବି ମୁଁ ମର୍ତ୍ତ୍ୟ ଭୁବନକୁ।
ହଠାତ୍ ମହିମଣ୍ଡଳକୁ କାହିଁକି ଗମନ?
ପ୍ରଭୁ, ଆପଣଙ୍କ ଆଦେଶକୁ କରିଛି ଅପେକ୍ଷା। ମର୍ତ୍ତ୍ୟଧାମ ବୁଲି ପତିତ ଜନକୁ ଉଦ୍ଧାର କରି ରକ୍ଷା କରିବି ତୁମର କିରତି।
କମଳା।
ଆଦେଶ ଦିଅନ୍ତୁ ପ୍ରଭୁ।
ଆଦେଶ ତ ନିଶ୍ଚୟ ଦେବି।
ପ୍ରଭୁ।
କିନ୍ତୁ ଭ୍ରାତା ବଳଦେବ?
ପ୍ରଭୁ।
କମଳା।
ଆସେ ମାର୍ଗଶିର ମାସ ଗୁରୁବାର। ଆସେ ମାର୍ଗଶିର ମାସ ଗୁରୁବାର। ପବିତ୍ର ବ୍ରତ ମୋହର, ପବିତ୍ର ବ୍ରତ ମୋହର, ମହିରେ ସୁନ୍ଦର। ରାଜେ ଘରେ ଘରେ ବ୍ରତ ପୂଜନ୍ତି ମତେ ମରତା। ରାଜେ ଘରେ ଘରେ ବ୍ରତ ପୂଜନ୍ତି ମତେ ମରତା। ଷୋଡ଼ଶ ଉପଚାରକୁ, ଷୋଡ଼ଶ ଉପଚାରକୁ ପୂଜନ୍ତି ପୟର। ବୁଲି ଯିବି ଦ୍ୱାର ଦ୍ୱାର, ପୂଜନ୍ତି ଭକ୍ତି ଅନ୍ତାରା। ବୁଲି ଯିବି ଦ୍ୱାର ଦ୍ୱାର, ପୂଜନ୍ତି ଭକ୍ତି ଅନ୍ତାରା। ଏତିକି ମିନତି ମୋର, ଏତିକି ମିନତି ମୋର, ମଳୟ ବିଚାର।
ମୁଁ ଜାଣେ କମଳା, ତୁମେ ଯାହା ଇଚ୍ଛା କରିଥାଅ, କାହାର ବାରଣ ଉପଦେଶ ତୁମର କିଛି କ୍ଷତି କରିପାରିବ ନାହିଁ। ହେ କମଳା, ହେ ଚଞ୍ଚଳା, ତୁମେ ତ ମହାନ, ତୁମେ ମହାନ। ହେ କମଳା, ହେ ଚଞ୍ଚଳା, ତୁମେ ତ ମହାନ, ତୁମେ ମହାନ। ତୁମେ ଦୟାମୟୀ, ଭକ୍ତ ମନ ମୋହି, ତୁମେ ଦୟାମୟୀ, ଭକ୍ତ ମନ ମୋହି। ହେ ତୁମେ ପ୍ରଳୟକାରିଣୀ ତିନି ଭୁବନ, ତୁମେ ତ ମହାନ। ଭକତି ଭାବ ଯାହାର ଥିବ, ସିଏ ତୁମକୁ ପୂଜିବ। ମୋହଠାରୁ ତତେ କିଏ ଛଡ଼ାଇ ନ ନେବ। ସଳ ତୁ ଯାଇ ଜମା ଡେରି ନାଇଁ, ସଳ ତୁ ଯାଇ ଜମା ଡେରି ନାଇଁ। ହେ ମୋହର ନିର୍ଦ୍ଦେଶ ତୁମେ କର ପାଳନ, ତୁମେ ତ ମହାନ। ଭାଇଙ୍କ କଥା ହେବେ ଅନ୍ୟଥା, ରାଗ ବହିବେ ଉପର। ଶୀଘ୍ର ଆସିବ ଯାଇଣ ନ କରି ଖାତର। ହୋଇଲେ ଅନିଷ୍ଟ ପାଇବଟି କଷ୍ଟ, ହୋଇଲେ ଅନିଷ୍ଟ ପାଇବଟି କଷ୍ଟ। ହେ ମଳୟ ପାଇବ ଦୁଃଖ ମୋର ବଚନ, ତୁମେ ତ ମହାନ।
କ୍ଷମା କରିଦେବେ ପ୍ରଭୁ।
କମଳା।
ମୋର ଏଇ ଚଞ୍ଚଳମତି ପାଇଁ ନାମ ମୋର ଚଞ୍ଚଳା, ବାରଣ କରନ୍ତୁନି ପ୍ରଭୁ।
ତୁମେ ତ ଜାଣ କମଳା, ନୀତି ନିୟମ ଶୃଙ୍ଖଳାରେ ବଡ଼ ଭାଇଙ୍କୁ ଟପିଲା ପରି ପୁରୁଷ ଏ ଜଗତରେ କେହି ନାହିଁ। କୌଣସି ପରିସ୍ଥିତିରେ ଅଗ୍ରଜ ଚାହାନ୍ତିନି ତାଙ୍କ ଘରର କୁଳବଧୂ ଏରୁଣ୍ଡି ବନ୍ଧ ନେଇ ବାହାରକୁ ଯାଉ। ଅଗ୍ରଜଙ୍କ ଭାଷାରେ ନାରୀ ହେଉଛି କୂଳର ମଙ୍ଗଳକାରିଣୀ, ଶୃଙ୍ଖଳା ହେଉଛି ନାରୀର ପରିଧାନ, ନାରୀର କର୍ତ୍ତବ୍ୟ ହେଉଛି ଗୃହର ଦାୟିତ୍ୱ ନେବା, କିନ୍ତୁ ନଗ୍ର ପରିଭ୍ରମଣ କରିବା ନୁହେଁ।
ପ୍ରଭୁ।
କମଳା।
ତାହେଲେ କ'ଣ ମୁଁ ନଗ୍ର ଭ୍ରମଣ କରିବାକୁ ଯାଇପାରିବିନି?
ତୁମେ ନିଶ୍ଚୟ ଯିବ କମଳା, କିନ୍ତୁ ଭ୍ରାତାଙ୍କ ଆଦେଶକୁ ତୁମେ କରିବ ପାଳନ। ଶୀଘ୍ର ନଗ୍ର ବୁଲି ଆସିବ ଏଇ ବଡ଼ ଦେଉଳକୁ।
ଅବଶ୍ୟ ପ୍ରଭୁ, ଶୀଘ୍ର ନଗର ବୁଲି ମୁଁ ଫେରି ଆସିବି ଏ ବଡ଼ ଦେଉଳକୁ।
କମଳା।
ଆଉ ଦଶୋଇ ମଣ ହିଁ ଅନ୍ନ କରିବି ରନ୍ଧନ।
କମଳା। ତୁମେ ଯାଅ କମଳା। ତୁମେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ କଲ, ସେ ସେଥିରେ ତୁମର ଜୟ ହେବ ନା ଭ୍ରାତାଙ୍କର ଜୟ ହେବ, ସେ କଥା କେବଳ ସମୟ ହିଁ କହିବ। କାରଣ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।